ଜଳୁଛି ଅଧା ଓଡ଼ିଶା, ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 5 ଦିନ ଯାଏ ତାତିରୁ କୌଣସି ପ୍ରକାର ନିସ୍ତାର ମିଳିପାରିବ ନାହିଁ। ପାରଦ 2ରୁ 3 ଡିଗ୍ରୀ ବୃଦ୍ଧି ପାଇବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। କିନ୍ତୁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ରାଜ୍ୟରେ ଉପର ମୁହାଁ ପାରଦ, ଜଳୁଛି ଅଧା ଓଡ଼ିଶା। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ସକାଳ 9ଟାରୁ ଆରମ୍ଭ ହୋଇଯାଉଛି ସୂର୍ଯ୍ୟଙ୍କ କୋପ। ଡହ ଡହ ଖରାରେ ଜଳିଯାଉଛି ଦେହ ହାତ। ଗୁଳୁଗୁଳି ସାଙ୍ଗକୁ ଟାଣ ଖରାରେ ଘରୁ ବାହାରିବାକୁ ଡରୁଛନ୍ତି ଲୋକେ। ଗ୍ରୀଷ୍ମ ପ୍ରବାହରେ ଜନଜୀବନ ଅସ୍ତବ୍ୟସ୍ତ। ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତା 5 ଦିନ ଯାଏଁ ତାତି ଆହୁରି ବଢ଼ିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବ। ଭୁବନେଶ୍ୱରର ତାପମାତ୍ରା 40 ଡିଗ୍ରୀ ତଳେ ରହୁଥିଲେ ବି ଗୁଳୁଗୁଳି ଅଧିକ।
ବହୁତ ଜୋରରେ ତ ଖରା ଏ କିଛି ଦିନ ହେଲା ବଢ଼ି ଚାଲିଛି, ତେଣୁ ଗୁଳୁଗୁଳି ବି ତା ସାଙ୍ଗକୁ ବଢ଼ି ଚାଲିଛି ଏବେ।
ଖରା ତ ଏବେ ପ୍ରବଳ ମାତ୍ରାରେ ହେଲାଣି। ଭୁବନେଶ୍ୱରରେ ବର୍ତ୍ତମାନ 40 ଡିଗ୍ରୀ ପାଖାପାଖି ଖରା ଧରିଲାଣି। ଗୁଳୁଗୁଳି ପ୍ରବଳ ହେଉଛି ଆଜ୍ଞା। କ'ଣ ହେଲା, ଭୁବନେଶ୍ୱର ତ କଂକ୍ରିଟ୍ ଜଙ୍ଗଲ ହେଇଗଲା, ସ୍ମାର୍ଟ ସିଟି ନା ତ କଂକ୍ରିଟ୍ ଜଙ୍ଗଲ ସୃଷ୍ଟି ହେଉଛି। କ'ଣ କରାଯିବ, ଗଛପତ୍ର ତ ସବୁ ଶୂନ୍ୟ ହେଇଗଲାଣି।
ଅନ୍ୟପଟେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ମୟୂରଭଞ୍ଜ ଏବଂ ବାଲେଶ୍ୱର। ସେହିପରି 18 ତାରିଖରେ ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
और मैक्सिमम टेम्परेचर व डे टेम्परेचर में ज़्यादा चेंजेस होने का चांसेस नहीं है। अभी इंटीरियर का डिस्ट्रिक्ट्स में 40 and above temperature many places में रहने का चांसेस है। कोस्टल उड़ीसा का डिस्ट्रिक्ट्स में most of the places में स्वाभाविक का आसपास रहने का चांसेस है।
ରାଜ୍ୟରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ତତଲା ତାୱାରେ ସିଝୁଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ଅନିତା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।